Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna
Hare Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare
Hare,
Hare Rama Hare Rama, Rama Rama Hare Hare.
Hare Krishna
Hare Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna Krishna Krishna
Hare Hare,
Hare Rama Hare Rama,
Rama Rama Hare Hare.
Hare Krishna
Hare Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna
Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram
Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Rama Rama Hare Hare.
Jay Radha Madhav Radha Madhav Radhe.
Jay Radhe Madhav Radhe Madhav Radhe.
Jay Radha ଦାମୋଦର ରାଧା ଦାମୋଦର ରାଧେ।
ଜୟ ରାଧା ଦାମୋଦର ରାଧା ଦାମୋଦର ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ।
ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ
की श्रील प्रभुपाद महाराज की श्रील गुरुदेव की जय।
ଜୟ। जय। जय।
राधा दामोदर भगवान की जय।
जय।
गौर प्रेमानंदे।
ହରି ବୋଲ।
ତ ଆଜି ହେଉଛି ବହୁତ ବଡ଼ ପବିତ୍ର ଦିନ। ଆଜି ହେଉଛି କାର୍ତ୍ତିକ ମାସର ବହୁଳାଷ୍ଟମୀ। ବହୁଳାଷ୍ଟମୀ ଆଜି କାହିଁକି ପ୍ରସିଦ୍ଧ? ଯେହେତୁ ଆଜିର ଦିନରେ ରାଧାକୁଣ୍ଡର ପ୍ରାକଟ୍ୟ ହେଇଛି। ରାଧାକୁଣ୍ଡ ସବୁ ନାଁ ଶୁଣିଛୁ ଆଗରୁ। ବୃନ୍ଦାବନରେ ଆପଣ ଆମର ଉପଦେଶ ମଧ୍ୟ ଲେଖା ହେଇଛି, ସବୁଠୁ ଏ ପୃଥିବୀର ସବୁଠୁ ଶ୍ରେଷ୍ଠ ଜାଗା ହେଉଛି ମଥୁରା। ମଥୁରାଠୁ ଆହୁରି ଶ୍ରେଷ୍ଠ ଜାଗା ହେଉଛି ବୃନ୍ଦାବନ। ମଥୁରା କାହିଁକି ଶ୍ରେଷ୍ଠ? ଯେହେତୁ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ। ମଥୁରାଠୁ ବୃନ୍ଦାବନ ଶ୍ରେଷ୍ଠ। ବୃନ୍ଦାବନ କାହିଁକି ଶ୍ରେଷ୍ଠ ନା, ବୃନ୍ଦାବନରେ ଭଗବାନ ସବୁ ବିଭିନ୍ନ ପ୍ରକାର ସବୁ ରାସଲୀଳା, ବିଭିନ୍ନ ପ୍ରକାର ସବୁ ଲୀଳା ଖେଳା କରିଥିଲେ। ବୃନ୍ଦାବନଠୁ ଆହୁରି ଶ୍ରେଷ୍ଠ ହେଉଛି ଗିରି ଗୋବର୍ଦ୍ଧନ। ଗିରି ଗୋବର୍ଦ୍ଧନ କାହିଁକି ଶ୍ରେଷ୍ଠ ନା, ଗିରି ଗୋବର୍ଦ୍ଧନ ଭଗବାନ ଆଉ ଗିରି ଗୋବର୍ଦ୍ଧନ ଭିତରେ କିଛି ଫରକ ନାହିଁ। ଭଗବାନ ନିଜକୁ ଗିରି ଗୋବର୍ଦ୍ଧନ ରୂପରେ ପ୍ରକଟିତ କରିଛନ୍ତି। ଆଉ ଗିରି ଗୋବର୍ଦ୍ଧନରେ ବିଭିନ୍ନ ପ୍ରକାର ସବୁ ଲୀଳା କରିଛନ୍ତି। ଗୋବର୍ଦ୍ଧନର ଅର୍ଥ କ'ଣ ନା, ଗୋବର୍ଦ୍ଧନ ଗୋବର୍ଦ୍ଧନ, ଗୋବର୍ଦ୍ଧନରେ ଯେତେ ସବୁ ଘାସ ଗଛ ଲତା ସବୁ ଥିଲେ, ସେ ଘାସ ସବୁ ଚରିକିରି ଗାଈମାନେ ହୃଷ୍ଟପୁଷ୍ଟ ହୋଇକି ବଡ଼ ହେଲେ, ସେଥିପାଇଁ ତା ନାଁ ହେଇଛି ଗିରି। ତ ସେଇଠି ଭଗବାନଙ୍କ ବହୁତ ଲୀଳା ହେଇଛି, ତେଣୁ ଗିରି ଗୋବର୍ଦ୍ଧନ ତାଠୁ ଶ୍ରେଷ୍ଠ। ତାଠୁ ଆହୁରି ଶ୍ରେଷ୍ଠ ହେଉଛି ରାଧାକୁଣ୍ଡ। କାହିଁକି ନା, ରାଧାକୁଣ୍ଡ ହେଉଛି ଇଏ ସାରା ସଂସାର ସବୁଠୁ ପବିତ୍ର ଆଉ ଶ୍ରେଷ୍ଠ ଜାଗା। କାହିଁକି ନା, ସେଇଠି ଏତେ ସବୁ ଆମର ସଂସାରରେ ତୀର୍ଥ ଅଛି, ସବୁଯାକ ତୀର୍ଥର ସେଇଠି ମିଳନସ୍ଥଳ। ସେଥିପାଇଁ ରାଧାକୁଣ୍ଡ ହେଉଛି ଶ୍ରେଷ୍ଠ। ତ ରାଧାକୁଣ୍ଡ ଆଜି କେମିତି ପ୍ରାକଟ ହେଇଛି, ମୁଁ ଆଜି ସଂକ୍ଷିପ୍ତରେ କହୁଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋକୁଳରେ ଆମର ନନ୍ଦ ମହାରାଜଙ୍କ ଘରେ ଆବିର୍ଭାବ ହେଲେ, ସେତେବେଳେ କଂସର ଆକାଶବାଣୀ ହେଇଥିଲା। କିଏ? ଦୁର୍ଗା ମାତା କହିଲେ, ରେ ରେ ମୂର୍ଖ କଂସ, ତୋତେ ମାରିବା ଲୋକ ଗୋକୁଳରେ ଜନ୍ମ ହେଇସାରିଲେଣି, ତୁ ବୃଥାରେ କାହିଁକି ସବୁ ପିଲାମାନଙ୍କୁ ମାରୁଛୁ? ତ ସେଇଠୁ କ'ଣ କଲେ, କଂସର ସେ ଜାଣିଦେଲେ ଯେ ମୋର ଶତ୍ରୁ ଜନ୍ମ ହେଲା। ତେଣୁ ସିଏ କ'ଣ କରି ଗୋଟେ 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 ଅସୁରକୁ ସବୁ ପଠେଇକିରି ସବୁ ଭଗବାନଙ୍କୁ କୃଷ୍ଣଙ୍କୁ ମାରିବା ପାଇଁ ସବୁବେଳେ ଯୋଜନା କଲେ। ତ ସେ ସମୟରେ ଯେତେବେଳେ ସେ ସବୁ ଅସୁର ସବୁ ମାରିଲେ, ସବୁ ଫେଲ୍ ହେଇଗଲେ। ଲାଷ୍ଟକୁ ଗୋଟେ ଅରିଷ୍ଟାସୁର ନାମକ ଗୋଟେ ଅସୁରକୁ ପଠେଇଲେ। ସେ ଅସୁରଟା ଦେଖିବାକୁ କେମିତି ନା, ଷଣ୍ଢ, ବିରାଟ ବଡ଼ ଷଣ୍ଢ, ମାନେ ପୁରା ଆକାଶକୁ ଛୁଉଁଛି, ଏତେ ଉଚ୍ଚ, ତାର ଶିଙ୍ଗ ପୁରା ବିରାଟ ବଡ଼ ଶିଙ୍ଗ, ଭୟଙ୍କର, ପୁରା ଲାଲ ଲାଲ ଆଖି ହେଇକି ଭୟଙ୍କର। ସିଏ ଯେତେବେଳେ ପଠେଇଲେ କଂସ, ସିଏ ପୁରା ଗର୍ଜନ କରିକି ଆସିକିରି ସବୁ ବଡ଼ ବଡ଼ ଘରକୁ ସବୁ ଭୁଷୁଳେଇ ଦେଲେ, ଆଉ ଗଛ ଯାକ ସବୁ ଉପୁଡ଼ିକି ଫିଙ୍ଗିଲେ, ସବୁ ପୁରା ଧୂଳି ପୁରା ଏମିତି ଶିଙ୍ଗରେ ପୁରା ମାନେ ପୃଥିବୀକୁ ମାରିଲେ ଧୂଳି ପୁରା ଉଠିଲା, ପୁରା ମାନେ ଗର୍ଜନ କରିକି ପୁରା ଆସିକି ଯେମିତି ପୁରା ଆଜି ପୃଥିବୀର ଧ୍ୱଂସ କରିଦେବ, ସେମିତି ପୁରା ମାନେ ବିକରାଳ ରୂପ ଧରିକି ପୁରା ଆସିଲା। ଆସିକି କ'ଣ କୃଷ୍ଣଙ୍କୁ ମାରିବା ପାଇଁ ରେଡ଼ି କଲା। କୃଷ୍ଣ ଦେଖିବାକୁ ଏଡ଼ିକିଟା, କିନ୍ତୁ ସେ ଅସୁର ଦେଖିବାକୁ କେମିତି ବିରାଟ ବଡ଼, ମାନେ ଆକାଶ ଛୁଉଁଛି, ମାନେ ତାର ଶିଙ୍ଗରେ ବର୍ଣ୍ଣନା କରାହେଇଥିଲା, ଶିଙ୍ଗରେ ସବୁ ମେଘ ଯାକ ସବୁ ଲାଗୁଛି, ମାନେ ଏତେ ବଡ଼ ଉଚ୍ଚ ଥିଲା ସେ ଅସୁର। ତ ଯେମିତି ଗର୍ଜନ କରିକି ଆସିଲା, ସେତେବେଳେ ଏ ଯେଉଁ ବୃନ୍ଦାବନ ଯେତେ ସବୁ ଗୋପ ଗୋପୀ କୃଷ୍ଣଙ୍କର ସାଙ୍ଗ ସାଥୀ ସବୁ ଥିଲେ, ପୁରା ଭୟ। ଆହୁରି ବର୍ଣ୍ଣନା କରାହେଇଛି, ଯେଉଁମାନେ ସ୍ତ୍ରୀମାନେ ଗର୍ଭବତୀ ଥିଲେ, ସେମାନେ ଗର୍ଭପାତ କରିଦେଲେ ସେ ଡରରେ, ସେ ଭୟଙ୍କର ରଡ଼ିରେ। ଶେଷକୁ ସେମାନେ ଦୌଡ଼ି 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 କୃଷ୍ଣଙ୍କ ପାଖକୁ ପଳେଇ ଆସିଲେ, କହିଲେ ରକ୍ଷା କର, ରକ୍ଷା କର। ଆଉ ବୃନ୍ଦାବନରେ ରକ୍ଷା କରିବାକୁ କିଏ ଅଛନ୍ତି? ଶ୍ରୀକୃଷ୍ଣ। ଯେତେ ସବୁ ବିପଦ ଆସୁଥିଲା ବୃନ୍ଦାବନରେ, ସମସ୍ତେ ଯାଇକି କୃଷ୍ଣଙ୍କ ଶରଣ ଗଲେ। ହେଲେ ଏବେ ଯେମିତି ଅରିଷ୍ଟାସୁର ଯେମିତି ଆସିଲା ଆକ୍ରମଣ କରିବା ପାଇଁ, ସମସ୍ତେ ଯାଇକି କୃଷ୍ଣଙ୍କୁ ଶରଣ ପଶିଲେ। କୃଷ୍ଣ କହିଲେ ଚିନ୍ତା କରନି, ମୁଁ ଅଛି। ତାପରେ ସେ ଅରିଷ୍ଟାସୁରକୁ ଆଗକୁ ପଳେଇ ଆସିଲେ। ଆସିକି ତାଙ୍କର ସାଙ୍ଗ ଥିଲେ, ସାଙ୍ଗ ଉପରେ ହାତ ପକେଇ ଠିଆ ହେଲେ ବୀର ଭଳିଆ। କହିଲେ ମୁଁ ଡରୁନି, ଆଗ।
ଲଢ଼େଇ କରିବ ପୁରା। ଅରିଷ୍ଟାସୁର ଦେଖିକିରି ଆଉ ତାର ଯେଉଁ ରାଗ ଥିଲା ଆହୁରି ବଢ଼ିଗଲା। ଆରେ, ମୁଁ ଏଡ଼େ ବଡ଼ ଭୟଙ୍କର ଅସୁର, ଏ ପିଲାଟା ଡରୁନି ମୋତେ ଦେଖିକିରି? ହାଁ, ହେଲେ ସିଏ କ'ଣ କଲା, ପୁରା ଭୟଙ୍କର ବେଗରେ ଶିଙ୍ଗ ଦେଖିକିରି ପେଟ ପୁରା ଘୁଷିକି କଣା କରିଦେଲା। ପୁରା ଦୌଡ଼ି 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 ଯେମିତି ଆସିକି ମାରିଗଲାରୁ କୃଷ୍ଣ କ'ଣ କଲେ, ତାର ଶିଙ୍ଗ ଧରି ପକେଇ ଯେ ଧୋବା ତରକାରୀ ଯେମିତି ଲୁଗା କାଚୁନାହାନ୍ତି, ସିଏ ଶିଙ୍ଗ ବୋଦ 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 ବାଡ଼େଇ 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 ତାପରେ ସେ ଶିଙ୍ଗ ଦିଟା ଧରିଲେ, ଉପରେ ଦେଲେ। ଉପରେ ଦେଇକି ଉପରକୁ ସେ ଶିଙ୍ଗରେ ଏକା ତାକୁ ଘୁଷି ଦେଲେ। ଘୁଷିକି ତା ପେଟ କଣା କରିକି ଧରିବ। ତାପରେ ଯେତେ ତାଙ୍କ ସାଙ୍ଗ ସାଥି ସବୁ ଥିଲେ, କୃଷ୍ଣ କହ୍ନୈୟା ଲାଲ କି ଜୟ, ସମସ୍ତେ ପୁରା ଜୟକାର କରିକିରି କୃଷ୍ଣଙ୍କୁ ପୁରା ଖୁସି କରିଦେଲେ। ତାପରେ ସମସ୍ତେ କ'ଣ କଲେ, ତାଙ୍କ ମାଆଙ୍କୁ ବାବା ସମସ୍ତଙ୍କୁ କହିଲେ, ଏଡ଼ି ଆମର କାହ୍ନା ଅରିଷ୍ଟାସୁରକୁ
ବଧ କରିଦେଲା।
ତାଙ୍କ ମା ପୁରା ଖୁସି। ତାପରେ କ'ଣ ହେଲା, କୃଷ୍ଣ ଯେତେବେଳେ ସେ ଲୀଳା ସରେଇଦେଲେ, ସରେଇ ଦେଇକିରି ଗୋପୀମାନଙ୍କ ପାଖକୁ ଗଲେ। ଗୋପୀମାନଙ୍କ ପାଖକୁ ଗଲେ, କହିଲେ, ଏଡ଼ି ମୁଁ ଆଜି ଗୋଟେ ଅସୁରକୁ ଛୁଇଁବନି ମୋତେ। ଗୋପୀମାନେ ସମସ୍ତେ କହିଲେ, ମୁଁ ଛୁଇଁବନି। କାହିଁକି ନା ତମେ ଗୋଟେ ଗୋବଧ କରିଛ, ମାନେ ଅରିଷ୍ଟାସୁର ଗୋଟେ ଷଣ୍ଢ ରୂପରେ ଆସିଥିଲା, ତମେ ଗୋବଧ କରିଛ, ଆମକୁ ଛୁଅନ, ଆମକୁ ପାପ ଲାଗିବ। ସେ କହିଲେ, ନାଇଁ ତ, ସେଟା ଷଣ୍ଢ ରୂପରେ ଆସିଥିଲା ସିନା, କିନ୍ତୁ ଅସୁର ନା। ସେ ଅସୁର ହଉ ଯୋଉଟା ହଉ, ସିଏ ଷଣ୍ଢ ରୂପରେ ଆସିଥିଲା, ଗୋମାତା ରୂପରେ ଆସିଥିଲା, ତମେ ତାକୁ ବଧ କଲ, ତମକୁ ଗୋ ହତ୍ୟା ଦୋଷ ଲାଗିଲା, ତେଣୁ ଆମକୁ ସ୍ପର୍ଶ କରିବ ନାହିଁ। ଭଗବାନ କେତେ କହିଲେ ଅସୁର, ନା ଆମେ ଶୁଣୁନୁ, ତମେ ଗୋ ହତ୍ୟା କରିଛ, ଆମକୁ ସ୍ପର୍ଶ କରିବ ନାହିଁ। ହେଲେ କ'ଣ କରିବା? ଚାଲ, ତମର ଏ ଗୋ ହତ୍ୟାରୁ କେମିତି ମୁକ୍ତି ପାଇବ ପଚାରିବା। ବୃନ୍ଦା ଦେବୀ ସେଠିର ଯିଏ ମୁଖ୍ୟ, ତାଙ୍କୁ ସମସ୍ତଙ୍କୁ ଡାକିଲେ, ସମସ୍ତଙ୍କୁ ମିଟିଂ ବସେଇଲେ। କହିଲେ, କ'ଣ କରିବା କୁହ, ତାଙ୍କର ପାପ କେମିତି ମୁକ୍ତି ହେବ କୃଷ୍ଣଙ୍କର? କହିଲେ, କିଛି ନାହିଁ, ଯେତେ ସବୁ ତୀର୍ଥ ଅଛି, ନଦୀ ଅଛି, ସବୁ ଜାଗାକୁ ଯାଅ, ସବୁ ଜାଗାରେ ସେ ବୁଡ଼ ପକ, ସ୍ନାନ କର, ସବୁ ତୀର୍ଥ କରିକି, ସବୁ ସ୍ନାନ କରି, ସବୁ ତୀର୍ଥରେ ସ୍ନାନ କରି ଆସିକି ତମ ପାପ। ଭଗବାନ କହିଲେ, ମୁଁ କାହିଁକି ଏତେ ଦୂର ଯିବି? ମୁଁ ସବୁ ଜାଗା ତୀର୍ଥକୁ ଡାକିଦେବି ମୋ ପାଖକୁ, ଡାକ। ଭଗବାନ କ'ଣ କଲେ, ତାଙ୍କର ଗୋଡ଼ରେ ଗୋଟେ ଗୋଟେ ଗୋଇଠା ମାରିକିରି ବିରାଟ ଗୋଟେ ଖାଲ କରିଦେଲେ। ସେ ଖାଲ କରିକିରି ସବୁ ରାଧାରାଣୀ ଗୋପୀମାନେ ସବୁ ଠିଆ ହେଇଛନ୍ତି। ଭଗବାନ କ'ଣ କଲେ, ଗୋଟେ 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 ତୀର୍ଥକୁ ଡାକିଲେ। ତୀର୍ଥରାଜ ପ୍ରୟାଗ ଆସିଲେ, ପ୍ରଣାମ କଲେ ଭଗବାନ କୃଷ୍ଣଙ୍କୁ, ମୁଁ ତୀର୍ଥରାଜ ପ୍ରୟାଗ। ତାଙ୍କ ରୂପରେ ଆସିଲେ, ଆସିକିରି ସେ ଯେଉଁ କୁଣ୍ଡ କରିଥିଲେ କୃଷ୍ଣ, ସେ ପ୍ରବେଶ କଲେ। ତାପରେ କାବେରୀ, ସିଏ ହେଲେ ଏମିତି ଆସିଲେ, ପ୍ରଣାମ କଲେ, ମୁଁ ହେଉଛି କାବେରୀ, କୁଣ୍ଡରେ ପ୍ରବେଶ କଲେ। ଗଙ୍ଗା ନଦୀ, ଗଙ୍ଗା ନଦୀ ଆସିଲେ, ଗଙ୍ଗା ରୂପ ହେଇକି ଆସିଲେ, ପ୍ରଣାମ କଲେ କୃଷ୍ଣଙ୍କୁ, ପ୍ରଣାମ କଲେ। ଯମୁନା ଆସିଲେ। ଏମିତି ଗୋଟେ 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 ଯେତେ ସବୁ ତୀର୍ଥ ସମସ୍ତେ ଆସିଲେ, ସେ କୁଣ୍ଡରେ ପ୍ରବେଶ କଲେ। ତାପରେ ସେ କୁଣ୍ଡରେ ପ୍ରବେଶ କଲେ, ଭଗବାନ କୃଷ୍ଣ ଗଲେ, ସେ କୁଣ୍ଡରେ ସ୍ନାନ କଲେ। ସ୍ନାନ କରି ତାଙ୍କର ପାପରୁ ମୁକ୍ତ କଲେ। ତାପରେ ସେ ରାଧାରାଣୀ ଥିଲେ। କୃଷ୍ଣ କହିଲେ, ଦେଖ, ମୁଁ ବର୍ତ୍ତମାନ ମୋ କୁଣ୍ଡ କରିକି ପାପରୁ ମୁକ୍ତ ହେଇଗଲି, କିନ୍ତୁ ତମେ ତମର କେତେ ଜନ୍ମର ସବୁ ପାପ ଯାକ ଅଛି, ତମେ ହେଲେ ମୁକ୍ତ କର। ରାଧାରାଣୀ କହିଲେ, ମୁଁ ଯିବି, ମୁଁ ତମ କୁଣ୍ଡରେ ସ୍ନାନ କରିବିନି। କ'ଣ ପାଇଁ ନା ତମେ ସେଇଠି ସେ କୁଣ୍ଡରେ ସ୍ନାନ କରି ତମ ପାପ ଯାକ ଧୋଇ ଦେଇଛ, ତମ ପାପ ଯାକ ମୋତେ ପଳାଇବ, ମୁଁ ସ୍ନାନ କରିବିନି। କହିଲେ, କ'ଣ କରିବା? ନା ମୁଁ ଗୋଟେ କୁଣ୍ଡ ତିଆରି କରିବି। ତାପରେ ରାଧାରାଣୀ କ'ଣ କଲେ, ତାଙ୍କର ଯେଉଁ କଙ୍କଣ କାଚରେ ସିଏ କୁଣ୍ଡ ତିଆରି କଲେ, ସିଏ ଖୋଳିକିରି ଆଉ ଗୋଟେ ଜାଗାରେ ସେ ଖୋଳିକିରି କଲେ।
ବଡ଼ ଗାତ କଲେ। କିଛି କଲେ।
ତାପରେ ସେ କଲେ, ଛୋଟ ଛୋଟ କଲେ, ଯେତିକି ତାଙ୍କୁ ପାରିଲେ ସେତିକି କଲେ। ତାପରେ କୃଷ୍ଣ କହିଲେ, ତମେ ପାଣି କେଉଁଠୁ ଆଣିବ? ନା ଯମୁନା ଅଛି, ଏଡ଼େ ବଡ଼ ନଦୀ ଅଛି, ପାଣି ଆଣିବୁ ଆମେ। ଯମୁନା, ରାଧାକୁଣ୍ଡରୁ ଯମୁନା ବହୁତ ଦୂର। କହିଲେ, କୃଷ୍ଣ କହିଲେ, ଏତେ ଦୂର କେମିତି ପାଣି ଆଣିବ? ନା ମୋର ହଜାର ହଜାର ଗୋପୀ ଅଛନ୍ତି, ଚିନ୍ତା କ'ଣ, ଯାଅ। ଗୋପୀମାନେ ସବୁ ଲାଇନ୍ରେ ଠିଆ ହେଲେ ସେ ଯମୁନା ନଦୀରେ। ସେ ମାଟି ହାଣ୍ଡି, ସେ ମୁଣ୍ଡ ଦେଲା, ସିଏ ତା ମୁଣ୍ଡ ଦେଲା, ସେ ତା ଲାଇନ୍ରେ ଠିଆ ହେଇକି ପାଣି ବୋହିଲେ। କୃଷ୍ଣ କହିଲେ, ଏତେ କଷ୍ଟ କରୁଛ, ହାଁ, ଏତେ କଷ୍ଟ କରୁଛ, କେତେ ତମେ
ଗୋଟେ ଆଙ୍ଗୁଠି ଦେଇକି ସବୁ ପାଣି ତା ଭିତରେ ଦେଇଦେଲେ।
ପଳେଇ ଆସିବ ବୋଲି ସେ କହିଲେ, ତୁମେ କିଛି କଷ୍ଟ କରନ। କୃଷ୍ଣ କ'ଣ କଲେ, ଯେତେ ସବୁ ତୀର୍ଥମାନ ଥିଲେ ସମସ୍ତଙ୍କୁ କହିଲେ, ଯାଅ ରାଧାରାଣୀ ପ୍ରାର୍ଥନା କର, ତାଙ୍କ କୁଣ୍ଡ ଯିବା ପାଇଁ ପ୍ରାର୍ଥନା କର ଯାଅ। ସବୁ ଯାହା ତୀର୍ଥ ଗଲେ, ରାଧାରାଣୀ ପ୍ରାର୍ଥନା କଲେ, ହେ ରାଧାରାଣୀ, ଆମକୁ ଟିକେ କୃପା କରନ୍ତୁ, ଆମେ ଆପଣଙ୍କ କୁଣ୍ଡରେ ରହିବୁ।
ରାଧାରାଣୀ ତାଙ୍କୁ ଯେଉଁ ମାନେ ଅନୁନୟ ବିନତି ହେଇ ପ୍ରାର୍ଥନା କଲେ, ଆପଣ ବହୁତ ମହାନ, ଆପଣଙ୍କର ମହିମା କିଏ ଜାଣିଛି? ଏ ସଂସାରରେ କେହି ହେଲେ ଆପଣଙ୍କ ମହିମା ଜାଣିନାହାନ୍ତି, କେବଳ ଭଗବାନ କୃଷ୍ଣ ହିଁ ଆପଣଙ୍କ ମହିମା ଜାଣିଛନ୍ତି। ତାଙ୍କୁ ଯେଉଁ ପ୍ରକାର ପ୍ରାର୍ଥନା କଲେ ସବୁ ମାନେ ତୀର୍ଥମାନେ, ରାଧାରାଣୀ ତାଙ୍କ ଉପରେ ପ୍ରସନ୍ନ ହେଲେ ଆଉ କହିଲେ, ଠିକ୍ ଅଛି, ଆସନ୍ତୁ ପ୍ରାର୍ଥନା। ତାପରେ ଭଗବାନ କୃଷ୍ଣ କ'ଣ କଲେ? ତାଙ୍କର ନିଜର ବଂଶୀରେ ତାଙ୍କ କୁଣ୍ଡରୁ ରାଧାକୁଣ୍ଡକୁ ଗୋଟେ ଗୋଲ କରିଦେଲେ, ରାସ୍ତା ଗୋଟେ କରିଦେଲେ ବଂଶୀରେ ରାସ୍ତା କଲେ। ତାଙ୍କ କୁଣ୍ଡରେ ସବୁ ଥିଲେ, ସେ ରାଧାକୁଣ୍ଡରେ ଶ୍ୟାମ କୁଣ୍ଡରୁ ସବୁ ଯାହା ତୀର୍ଥ ସେ ରାସ୍ତା ଦେଇକି ରାଧାକୁଣ୍ଡ ପଳେଇ ଆସିଲେ। ତାପରେ ସେ ରାଧାକୁଣ୍ଡ ପାଣି ପୁଣି ଭର୍ତ୍ତି ହେଇଗଲା। ତାପରେ ଭଗବାନ କୃଷ୍ଣ ଆଶୀର୍ବାଦ ଦେଲେ ରାଧାରାଣୀକି, କହିଲେ, ମୋ କୁଣ୍ଡଠୁ ତମ କୁଣ୍ଡର ନାଁ ଆହୁରି ଅଧିକ ହେବ, ଆହୁରି ଅଧିକ ପ୍ରସିଦ୍ଧ ହେବ। ଆଉ ମୋ କୁଣ୍ଡଠୁ ଯେଉଁମାନେ ଅଧିକ ରାଧାରାଣୀ କୁଣ୍ଡରେ ଯିଏ ସ୍ନାନ କରିବ, ତାଠୁ ଅଧିକ ପୁଣ୍ୟ ସେ ପାଇବ। ସେ ପ୍ରକାର ରାଧାରାଣୀଙ୍କୁ ଆଶୀର୍ବାଦ ଦେଲେ। ସେବେଠୁ ରାଧାକୁଣ୍ଡ ଆଜି ପର୍ଯ୍ୟନ୍ତ ବିରାଜମାନ ଅଛନ୍ତି। ହଜାର ହଜାର ସାଧୁ ଯାଇକି ସ୍ନାନ କରୁଛନ୍ତି ଆଉ ତାଙ୍କର ପୁଣ୍ୟ ପାଉଛନ୍ତି। ପାଣି କମୁନି ନା, ହଜାର ହଜାର ତୀର୍ଥ ସେଠି ରହୁଛନ୍ତି, ପାଣି କମୁନି ଅଛନ୍ତି। ତାପରେ ରାଧାକୁଣ୍ଡର ମହିମା ଏତେ ଅଛି, କହିଲେ ସରିବନି। ଗୋଟେ ଗ୍ରନ୍ଥ ଅଛି ତା ପାଇଁ ସ୍ୱତନ୍ତ୍ର, ଆମେ ତ ସବୁ କହିପାରିବାନି, କିନ୍ତୁ ସଂକ୍ଷିପ୍ତରେ ଆମେ କହିଲେ। କିନ୍ତୁ ତାପରେ ଏଇ କଥାଟା ମୁଁ ଯେଉଁ କହିଲି, ଏଇଟା 5000 ବର୍ଷ ତଳର କଥା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଥିଲେ ସେବେଳ କଥା ମୁଁ କହୁଛି। ତାପରେ ଧୀରେ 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 କ'ଣ ହେଲା, ସେଟା ଲୁପ୍ତ ହେଇ ହେଇ ପଳେଇଲା, ଆଉ ଜାଣିପାରିଲି। ତାପରେ ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁ ଆସିଲେ କଳିଯୁଗରେ, ସିଏ ରାଧା ଆଉ କୃଷ୍ଣଙ୍କର ମିଳନ ରୂପ ଚୈତନ୍ୟ ମହାପ୍ରଭୁ, ସିଏ କ'ଣ କଲେ ନା ତାଙ୍କର ଯେଉଁ ମୁଖ୍ୟ ପାର୍ଷଦମାନେ ଥିଲେ ଷଡ଼ ଗୋସ୍ୱାମୀ, ସେମାନଙ୍କୁ ଆଦେଶ ଦେଲେ, ଯାଅ, ଯୋଉଠି ଯୋଉଠି ଲୁପ୍ତ ହେଇକି ଅଛି ବୃନ୍ଦାବନର ସବୁ ଲୀଳା ମାନେ, ସେ ଲୁପ୍ତ ବୃନ୍ଦାବନକୁ ତମେ ପ୍ରକଟ କର। ତ ସେଇଥିରେ ସବୁ ଗୋସ୍ୱାମୀମାନେ ସବୁ ଲାଗି ପଡ଼ିଲେ। ବିଶେଷ କରି ବୃନ୍ଦାବନରେ ରଘୁନାଥ ଦାସ ଗୋସ୍ୱାମୀ ଆଉ ସନାତନ ଗୋସ୍ୱାମୀ, ଏ ଦୁଇ ଜଣ ମୁଖ୍ୟ ସେ ବୃନ୍ଦାବନରେ ସେ ପ୍ରକଟ କରିବାରେ ମୁଖ୍ୟ ଲୋକ ଥିଲେ। ଆଉ ରାଧାକୁଣ୍ଡକୁ ପ୍ରକଟ କରିଛନ୍ତି ରଘୁନାଥ ଦାସ ଗୋସ୍ୱାମୀ। ସେଇଠି ସେ ନିଜେ ଭଜନ କରୁଥିଲେ ରାଧାକୁଣ୍ଡ ପାଖରେ। ହେଲେ ସେ ଭଜନ କରୁଥିଲେ, ସେ ଜାଗାକୁ ସେ ପ୍ରକଟ କରିଛନ୍ତି। ତ ଏ ପ୍ରକାର ହେଉଛି, ଏଇଟା ହେଉଛି ରାଧାକୁଣ୍ଡ ମହିମା। ଆଜିର ଦିନରେ ରାଧାକୁଣ୍ଡକୁ ପ୍ରକଟ କରିଥିଲେ ଶ୍ରୀମତୀ ରାଧାରାଣୀ। ଶ୍ରୀ ରାଧାକୁଣ୍ଡ କି ତ ଆଜି ଏଇଟା ହେଉଛି ପବିତ୍ର କାର୍ତ୍ତିକ ମାସ।
ଜୟ।
କାର୍ତ୍ତିକ ମାସରେ ଏ ମାସ ଯାକ ଏଇଟାକୁ ଦାମୋଦର ମାସ ବୋଲି କହୁଛନ୍ତି। କାହିଁକି ଦାମୋଦର ମାସ କହୁଛନ୍ତି ନା, ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଏଇଟା ହେଉଛି ଗୋଟେ ଆନନ୍ଦ ଅପୂର୍ବ ଲୀଳା ଏ ମାସରେ ହେଇଥିଲା। ଏଇଟା କେଉଁ ଦିନ ହେଇଥିଲା ନା, ଦୀପାବଳି ବାସି ଦିନ ଏ ଲୀଳାଟା ହେଇଥିଲା, ଦାମୋଦର ଲୀଳା। ଦୀପାବଳି ବାସି ଦିନର କଥା କ'ଣ ହେଇଛି ନା, ଭଗବାନ ଶ୍ରୀକୃଷ୍ଣ ଛୋଟ 5 ବର୍ଷ ନୁହେଁ, 5 ବର୍ଷ ନୁହେଁ, ଆହୁରି ଆହୁରି କମ୍ ବୟସ, ସେତେବେଳେ ହାମ୍ବୁଡ଼ୁଥିଲେ। ସେତେବେଳେ କୃଷ୍ଣ କ'ଣ କଲେ, ମା ଯଶୋଦା କ'ଣ କଲେ, ପିଲା କୃଷ୍ଣ ତାଙ୍କର ଥିଲା ଶୟନ କକ୍ଷରେ ଶୋଇଥିଲେ। ସକାଳୁ ସକାଳୁ ଛୋଟ ଛୋଟ ପିଲାମାନଙ୍କୁ ସକାଳୁ ସକାଳୁ ବେଶୀ ଭୋକ ହେବ। ମା ଯଶୋଦା ତାଙ୍କେ ଶୋଇଥିଲେ, ଜଲ୍ଦି ଉଠି ପଡ଼ିଲେ। ଯଶୋଦା ମା ଜଲ୍ଦି ଉଠିକିରି ଚିନ୍ତା କଲେ କ'ଣ ନା, ଆମର କୃଷ୍ଣ ଆ ଘରୁ ତା ଘରୁ, ଆ ଘରୁ ତା ଘରୁ କାହିଁକି ଯାଉଛି, ମାଖନ ଚୋରେଇବା ପାଇଁ ସମସ୍ତଙ୍କ ଘରୁ କାହିଁକି ଯାଉଛି, ଚିନ୍ତା କଲେ କାହିଁକି ଯାଉଛି। ତାର କାରଣ ହେଉଛି ଆମ ଘରର ମାଖନ ମିଠା ନାହିଁ, ଟେଷ୍ଟ ନାହିଁ, ସେଥିପାଇଁ ସେ ଆ ଘରୁ ତା ଘରୁ ଯାଉଛି। ସେ ଚିନ୍ତା କଲେ, ଉଠି ପଡ଼ିଲେ। ଯେତେ ତାଙ୍କର ବହୁତ, ସେ ତ ରାଣୀ ଥିଲେ ନା, ନନ୍ଦ ମହାରାଜ ଥିଲେ, ଇଏ ରାଣୀ ଥିଲେ ଯଶୋଦା। ତାଙ୍କର ହଜାର ହଜାର ନୌକର ଚାକର ସବୁ ଘରେ ଗଦା ହେଇଥିଲେ। ସବୁ ଯାହା ନୌକର ଚାକରକୁ କହିଲେ, ତମେ ଗୋଟେ କାମ କର, ତମେ ଘରର ସବୁ ଅନ୍ୟ କାମ କର, ଠାକୁରା ପହଁରା ମଜା ମଜି ଧୁଆ ଧୁଇ ଏସବୁ କର, ମାଖନ ତମେ ତିଆରି କରନି, ମୁଁ ନିଜେ ତିଆରି କରିବି। ଆଚ୍ଛା, ସିଏ କ'ଣ କଲେ ନା, ନନ୍ଦ ମହାରାଜଙ୍କର 9 ଲକ୍ଷ ଗାଈ ଥିଲା। ତା ଭିତରୁ ବାଛି ବାଛିକିରି ଯେଉଁ ଗାଈ ଯାକ ବେଶୀ ମିଠା କ୍ଷୀର ଦେଉଥିଲେ, ସେ ମିଠା କ୍ଷୀରର ସେ ଦହି କରିକିରି ତାହିଁରୁ ସେ ଲହୁଣୀ ବାହାର କରିଥିଲେ। ସେ ଦହି ବସେଇକି ସେ କ'ଣ କଲେ, ସକାଳୁ ସକାଳୁ କହିଲେ, ମୁଁ ନିଜେ ଲହୁଣୀ ବାହାର କରିବି ଆଉ ଆମ କାହ୍ନାକୁ ଖାଇବାକୁ। ଯଶୋଦା ମା ଟିକେ ମୋଟି ଥିଲେ, ଟିକେ ପରିଶ୍ରମ କଲେ ହାଲିଆ ହେଲେ ମଧ୍ୟ ସେ ଦେଖିଲେ ମୁଁ ପରିଶ୍ରମ କରିବି ଆଉ ମୋତେ ଅସୁବିଧା ହେବ, ଏସବୁ କିଛି ଚିନ୍ତା ନ କରିକି ସେ ପଳେଇ ଆସିଲେ। ଆସିକି କ'ଣ କଲେ, ଲହୁଣୀ ଦହିରୁ ଲହୁଣୀ ବାହାର କଲେ। ଯେମିତି ବାହାର କଲେ, କୃଷ୍ଣଙ୍କୁ ସେଠି ଭୋକ ଲାଗିଲା। କାହ୍ନା, ମୁଁ ଶୋଇଛି, ମୋତେ ଛାଡ଼ି ଦେଇକି ପଳେଇ ଆସିଛି ମା, ଲହୁଣୀ ବାହାର କରୁଛୁ। ଆଁ କ'ଣ କଲେ? ଉଠିକି ପଳାଇଲେ। ଆସି କାନ୍ଦିଲେ। ଛୋଟ ପିଲା ଯେମିତି କାନ୍ଦୁଛନ୍ତି ସେ କାନ୍ଦିଲେ। କେତେ କାନ୍ଦିଲେ, ମା ଯଶୋଦା ଶୁଣିଲେନି। ସେ ତାଙ୍କ କାମରେ ବ୍ୟସ୍ତ। ଓ କାହ୍ନା ମୁଣ୍ଡ ଖର୍ଚ୍ଚ କଲେ, କହିଲେ କ'ଣ କଲେ ମା ମୋତେ ଦେଖିବ, ମୋତେ ଧରିବ। ସେ ଗଲେ ସିଧା ଯାଇକିରି ସେ ଯେଉଁ ଦଣ୍ଡଟା ଥିଲା, ଯେଉଁ ଦହି ମାଖନ ଆଗି ଗଲାବେଳକୁ ଦଣ୍ଡ ଗୋଟେ ଥାଉଛି, ସେ ଦଣ୍ଡଟାକୁ ଧରି ପକେଇଲେ। ଧରି ପକେଇଲେ ଯେମିତି ଯଶୋଦା ମା ଦେଖିଲେ, ଆରେ ମୋର ଆଉ ଦୌଡ଼ି ହଲୁନି, କ'ଣ ହେଲା? ଆଉ କାହ୍ନା ଧରି ପକେଇଛି। ଯଶୋଦା ମା କହିଲେ, ଆରେ ଛୋଟ ପିଲାଟା କେତେ ବଳ ଅଛି, ଦୌଡ଼ିଟାକୁ ଧରି ପକଉଛି ଦଣ୍ଡଟାକୁ। ଭାବିଲେ। ତାପରେ କହିଲେ ଠିକ୍ ଅଛି ବୋଲେ ସେ ଯେଉଁ ଲହୁଣୀ କାଢ଼ିବା ବନ୍ଦ କରିକିରି କାହ୍ନାକୁ କୋଳକୁ ଧରି ପକେଇଲେ, ତାଙ୍କର ସ୍ତନ୍ୟପାନ କରେଇଲେ। ସ୍ତନ୍ୟପାନ କରେଇଲେ। ତା ପୂର୍ବରୁ କ'ଣ ହେଇଛି, ଯଶୋଦା ମା ଯେଉଁ ଭଲ ଗାଈର କ୍ଷୀର, ମିଠା କ୍ଷୀର ସେ ଚୁଲିରେ ବସେଇଛନ୍ତି। ଚୁଲିରେ ବସେଇକିରି ସେ ଲହୁଣୀ ବାହାର କରୁଥିଲେ। ସେ ବସିବା ସମୟରେ ସେ କ୍ଷୀର ବୋଲେ ଆମର ଏଇଠିର ଯେଉଁ ମାନେ ସବୁ ପଦାର୍ଥ ସବୁ ଭୌତିକ, କିନ୍ତୁ ଆଧ୍ୟାତ୍ମିକ ଜଗତର ବୃନ୍ଦାବନର ସେଇଠିର ସବୁ ପଦାର୍ଥ ଚିନ୍ମୟ, ମାନେ ପବିତ୍ର। ସେମାନଙ୍କର ନିଜର ଜୀବନ ଶକ୍ତି ଅଛି। ସେଇଠି ସେ ଯେଉଁ କ୍ଷୀର ଯେଉଁ ଚୁଲିରେ ବସିଲା, ସେ ଚିନ୍ତା କଲେ, ହେଲା କାହ୍ନା ତ ତାଙ୍କ ମାଆଙ୍କର ସବୁ କ୍ଷୀର ପିଇବେ, ମୁଁ ଏଇଠି ସିଝୁଛି, ନିଆଁରେ ସିଝି ସିଝି ତପସ୍ୟା କରୁଛି, ତପସ୍ୟା କରିକି କି ଲାଭ? ସେ ତ ସବୁ ଯାହା ସେ ପେଟ ପୁରେଇ ଖାଇବ, ମୋ କ୍ଷୀର ତ ପିଇବନି। ଚାଲ, ମୁଁ କୃଷ୍ଣଙ୍କ ସେବାରେ ଲାଗିଲିନି, ମୋ ଜୀବନଟା ପୁରା ଠିକ୍ ଭାବିକି ସେ କ'ଣ କଲେ, ମୁଁ ଆଜି ଆତ୍ମହତ୍ୟା କରିବି ବୋଲି ସେ କ'ଣ କଲେ, ଉତରି ପଡ଼ିଲେ। କ୍ଷୀର ଉତରି ପଡ଼ିଲା। ଉତରି ଯେମିତି ପଡ଼ିଲା, ଯଶୋଦା ମା ଚିନ୍ତା କଲେ, ଆରେ ମୁଁ ତ କ୍ଷୀର ଅଛି, ମୋ ପିଲାକୁ ମୁଁ କ୍ଷୀର କେତେବେଳେ ଦେଇଦେବି, କିନ୍ତୁ ସେ କ୍ଷୀରଟା ଉତରି ପଡ଼ିଯିବ, ସେ କ୍ଷୀରଟା ନଷ୍ଟ ହେଇଯିବ। ସେ କ'ଣ କଲେ, କାହ୍ନାକୁ ତାଙ୍କର ସ୍ତନ୍ୟପାନକୁ ରଖିଦେଇକିରି ଗଲେ କ୍ଷୀର ଉତରି ତାକୁ ଓହ୍ଲେଇବା ପାଇଁ। ତାପରେ ଯେମିତି ବାହାରିଲେ, ସେ କ୍ଷୀର ତା ସେ ବନ୍ଦ ହେଇଗଲା ଲଜ୍ଜାରେ। ଏ ହେ, ମୋର କ୍ଷୀର ପାଇଁ ତାଙ୍କର ଭୋକ ମାରିକିରି ମୋ କ୍ଷୀର ମୋତେ ଉତରି, ମୋତେ ଓହ୍ଲେଇବା ପାଇଁ ଆସୁଛନ୍ତି। ଲଜ୍ଜାରେ ସେ ତଳକୁ ପଳେଇଲେ। ଯଶୋଦା ମା ଗଲେ। ଯେମିତି ପଳେଇଲେ, କାହ୍ନାର ରାଗ ଆଉ କହୁନ। ଆରେ ମୁଁ ବୈକୁଣ୍ଠ ଛାଡ଼ିକିରି ଆଙ୍କ ଘରକୁ ଆଇଛି, ଆଙ୍କ ଘରେ ପୁଅ ହେଇକିରି ଜନ୍ମ ହେଇକିରି ଆଙ୍କ ଥିଲେ ଖେଳିବା ପାଇଁ ବୈକୁଣ୍ଠ ଛାଡ଼ି ଦେଇକି ପଳେଇଛି। ଇଏ ମୋତେ ଖାଲି ଛାର ଅଳ୍ପ ଟିକେ କ୍ଷୀର ପାଇଁ ଦେଇକିରି ମୋତେ ମୋ ଅଧା ପେଟ ପୂର୍ଣ୍ଣିଆରେ ମୋର ଅଧା ପେଟ ପୁରା ମୋତେ ବନ୍ଦ କରିକି ପଳେଇଛି। ଏଡ଼େ ସାହସ, ହାଁ, ମୋର ସାହସ ତ ପୁରା ରାଗିଲେ ଆଉ ଦାନ୍ତ ପୁରା କିଳିମିଳି କଲେ। ବୋଲେ ଏଇ ଆଙ୍କୁ ପାନିସମେଣ୍ଟ ଦେବାର ଅଛି। ଯଶୋଦା ମାଆଙ୍କୁ ପାନିସମେଣ୍ଟ ଦେଲେ ବୁଦ୍ଧି ଆଇବ, ନହେଲେ ହବନି। କ'ଣ କଲେ, କହିଲେ, ଆଜି ହାଣ୍ଡିଟାକୁ ଭାଙ୍ଗିଦେବି, ତାପରେ ପଛେ। ସେ କ'ଣ କଲେ, ସାନ ଗୁଡ଼ି ଟେକା ଗୁଡ଼ି ଗୋଟେ କଲେ, ଗୋଟେ ସାଇଜ୍ ତଳ ଆଡ଼ୁ ହେଲା, ଯେମିତିକି ମାଆଙ୍କୁ ଶୁଭିବନି, ସବୁ ଯାହା ଭାଙ୍ଗିଯିବ। ପୁରା ଲକ୍ଷ୍ୟ କରିବୁ, ମା ଯେମିତି ଭାଙ୍ଗିଲା ଭଳିଆ ଯେମିତି ତଳ ଆଡ଼ୁ ହେଇକି, ଉପର ଆଡ଼ୁ ମାରିଲେ ଅଳ୍ପ ଟିକେ ପଡ଼ିବ, ତଳ ଆଡ଼ୁ ପଡ଼ିଲେ ସବୁ ଜାଗା ଗଳି ପଡ଼ିବ। ସେ ସବୁ ଯାକ ଯେମିତି ଗଳି ସେ କ୍ଷୀର ଦହି ଲହୁଣୀ ସବୁ ଯାକ ଭରିକି ପୁରା ଘର ଯାକ ଭାସିଲା। ଯେମିତି ଭାସିଲା, କାହ୍ନା ଆଉ ଜାଣିନାହାନ୍ତି। ସିଏ କହିଲେ, ଯଶୋଦା ମା ଯଦି ଆସିବ, ଇଏ ସବୁ ନଷ୍ଟ ହେଇଯାଇଛି, ମୋତେ ପିଟିବ। ସେ କ'ଣ କଲେ, ତାଙ୍କର ଦାଣ୍ଡ ଘରକୁ ପଳେଇଲେ। ଦାଣ୍ଡ ଘରକୁ ଯାଇକି ଯେଉଁଠି ତାଙ୍କର ଲହୁଣୀ ଦହି ସବୁ ଶିକାରେ ଥିଲା, ସେ ଶିକାରେ ଯାଇକିରି କହିଲା, ମୁଁ ଆଜି କ'ଣ କରିବି, ଏତେ ତ ନଷ୍ଟ କରିଦେଲି, ୟାଙ୍କର ଯାହା ଲହୁଣୀ ଦହି ସବୁ ଥିଲା ନଷ୍ଟ କଲି, ଏ 2-4 ଦିନର ଲହୁଣୀ ଅଛି, ବାସି ଲହୁଣୀ, ଏ ଯାହା ମୁଁ ଖାଇବି। ଏଟା ସବୁ ଖାଇଲେ କ'ଣ ହେବ? ମୋତେ ଜ୍ୱର ହେବ, ମୋତେ ଖାସ ହେବ, ଥଣ୍ଡା ହେବ, ସବୁ ହେଲେ ଇଏ ଯଶୋଦା ମା ଆଉ ଥରେ ନେଇକି ମଥୁରା ମେଡ଼ିକାଲରେ ମୋତେ ଜଏନ୍ କରିବେ, ମୋ ତାର ପଇସା ନଷ୍ଟ ହେବ, ସବୁ ଯାକ ଧନ ନଷ୍ଟ ହେବ, ଦହି ଲହୁଣୀ ନଷ୍ଟ ହେବ, ସବୁ ଯାକ ତାର ନଷ୍ଟ କରିବ। ପୁରା ତାଙ୍କର ଜିଦ୍ କରି ଦାଣ୍ଡ ଘରକୁ ଯାଇକିରି ସେ ପୁରା ଦହି ଲହୁଣୀ ଯାହା ଥିଲା ସବୁ କାଢ଼ିଲେ। ଆହୁରି ଯେତିକ ମାଙ୍କଡ଼ ଥିଲେ ସବୁ ଡାକିଲେ, ଆସ ଆସ ଆସ, କୋଉଠି ସବୁ ଆସ, ମୁଁ ଯେତେବେଳେ ଇଏ ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଇକି ଆସିଥିଲି, ତମକୁ କେତେ ଖଟେଇଛି, ମଥୁରା ପର୍ଯ୍ୟନ୍ତ ପଥର ପଥର ପକେଇକିରି ସେ ଇଏ ଲଙ୍କା ପର୍ଯ୍ୟନ୍ତ ତମକୁ ପରିଶ୍ରମ କରି ନେଇଛି। ଆହୁରି ସେଇଠି ତମକୁ କଥା କେତେ ଖଟେଇଛି, କେତେ ପରିଶ୍ରମ କରିଛି, କିଛି ଖାଇବାକୁ ଦେଇନି। ଆଜି ତମ ପେଟ ପୁରା ଖାଇବାକୁ ଦେବି, ଆସ। ସମସ୍ତେ ସବୁ ଲହୁଣୀ ପଇସ ସବୁ ମାଙ୍କଡ଼, ପିଲା ମାଙ୍କଡ଼, ବଡ଼ ମାଙ୍କଡ଼, ଯେତେ ସବୁ ପେଟ ପୁରେଇ ଖୋଇଲେ। ଆହୁରି ତାଙ୍କ ଆହୁରି ଖାଇଦେବି ଫିଙ୍ଗିଲେ। କାହ୍ନା ହେଲେ ଫିଙ୍ଗିଲା ସବୁ ଉତ୍ପାତ ହେଇକି। ହେଲା ବେଳକୁ ସିଆଡ଼ୁ ଯଶୋଦା ମା ଯେମିତି ଆଇ ଦେଖିଲା, ହେଇ, ମୋର ଏଡ଼େ ବଡ଼ ହାଣ୍ଡି ଲଉଣୀ ମୁଁ ମାରୁଥିଲି, କିଏ ଭାଙ୍ଗିଲା? ହେଲେ କାହ୍ନା ଯଦି ପାଖରେ ଥାନ୍ତା, ଡାଉଟ୍ କରିତେନି। ପଳେଇଛନ୍ତି ପାଖରୁ ଛାଡ଼ିକିନି। ଆଉ ଦେଖି ଦେଖି ଗଲା, ପାଦଚିହ୍ନ ପଡ଼ି ପଡ଼ି ଯାଇଛି। ଯେମିତି ପାଦଚିହ୍ନ ପଡ଼ି ପଡ଼ି ଯାଇ ଦେଖିଲେ, ବଡ଼ ବାଡ଼ି ଗୋଟେ ଧରି ଯାଇଛି। ଆଜି ଛାଡ଼ିବା ନାହିଁ, ଯାହାହେଲେ ମଧ୍ୟ ଆଜି କାହ୍ନାକୁ ପିଟିବାର। ଯେମିତି ଏଡ଼େ ବଡ଼ ବାଡ଼ି ଗୋଟେ ଧରିକି ଆଇଲେ, କାହ୍ନାକୁ ପିଟିକିରି, ସେ କାହ୍ନା ସେ ବାଡ଼ି ଦେଖିକି ଜାଗା ତାଙ୍କର ଅବସ୍ଥା ଖରାପ। ଯୋ ଭଗବାନ ସାରା ସଂସାର ଯୋଉ ଭାଗବତରେ ବର୍ଣ୍ଣନା କରାହେଇଛି, ମଦ ଭୟାତ ବହତି ବାୟୁ, ମଦ ଭୟାତ ବହତି ଅଗ୍ନି। ଏ ଯେଉଁ ସୂର୍ଯ୍ୟ ଆଲୁଅ ଦେଉଛନ୍ତି, ମୋର ଭୟରେ ଦେଉଛନ୍ତି। ଏ ବାୟୁ ଯେଉଁ ଚଳାଚଳ ହେଉଛି, ମୋର ଭୟରେ। ଭଗବାନ କହୁଛନ୍ତି ସବୁ ଯାକ। ମାତ୍ର ଭଗବାନ କାହାକୁ ଭୟ କରୁଛନ୍ତି?
ବାଡ଼ି।
ବାଡ଼ି। ଯଶୋଦା ମାଙ୍କର ବାଡ଼ି। ସେ ଲୋକ ଯେମିତି ଡରିଲେ, ଯଶୋଦା ମା ଦେଖିଲେ ଇଏ ବାଡ଼ି ଦେଖିକିରି କାନ୍ଦି ପକେଇଲାଣି, ମୁଁ ଯଦି ଆକୁ ବାଡ଼ିବି ମୂର୍ଚ୍ଛା ବୋଲି। ସିଏ କ'ଣ କଲେ? ବାଡ଼ିଲେନି, ବାଡ଼ିଟାକୁ ପକେଇଦେଲେ। ତାପରେ କ'ଣ କଲେ? ତତେ ଆଜି ପିଟିବିନି, କିନ୍ତୁ ତତେ ଦଣ୍ଡ ଦେବି। କ'ଣ ଦଣ୍ଡ ଦେବି ନା, ତତେ ଆଜି ବାନ୍ଧିବି। ଯଶୋଦା ମା ଯେମିତି ଗଲେ, କୃଷ୍ଣ ଦୌଡ଼ିଲେ। ଯଶୋଦା ମା ମୋଟା, କୃଷ୍ଣ ଖେଳି ପିଲା, ଧାଇଁ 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 ସେ ପବନ ବେଗରେ, ଯେମିତି ପବନ ଧାଉନି, ସିଏ ପୁରା ସ୍ପିଡ଼ ଧାଇଁଲେ ଯଶୋଦା ମା, ଏ କାହ୍ନା। ତାଙ୍କ ପଛରେ ଯଶୋଦା ମା ଧାଉଁଛନ୍ତି, କେଉଁଠି ଯାଇପାରିବେ? ତାଙ୍କ ମୋଟି ଲୋକ। କୃଷ୍ଣ ଏଡ଼ିକିଟା ଧାଇଁଲେ, ଧାଇଁ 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 ଏତେ ଧାଇଁଲେ ଆଉ କୁହନା, ତାଙ୍କର ପୁରା ଝାଳ ନାଳ କାଢ଼ି ପୁରା ଅବସ୍ଥା ଖରାପ କଲେ। ତାପରେ ଯଶୋଦା ମା କ'ଣ କଲେ? ଚଟ ପୁରା ଧରି ପକେଇଲେ କାହ୍ନା। ଜିନ୍ ଧରି ପକେଇଲେ, କାହ୍ନା କହିଲେ, ଛାଡ଼ିଦିଅ ମା, ଆଉ ମୁଁ ତମର କିଛି ନଷ୍ଟ କରିବି, ଆଉ ମୁଁ କେବେ ହେଲେ କାହାର ଛଡ଼େଇବାକୁ ଦେବିନି। ମୁଁ ତ ଶୁଣିନି ଆଜି, ଆଜି ତତେ କେମିତି ହେଲେ ବାନ୍ଧିବି, ତତେ ଆଜି ବାନ୍ଧିଦେବି। ଇଏ ପଶୁକୁ ଯେମିତି ବନ୍ଧା ହଉନି ଗାଈ ଗୋରୁକୁ, ସେମିତି ତତେ ଆଜି ବାନ୍ଧିବି, ବାନ୍ଧିକି ଖାଇବାକୁ ଦେବିନି। ଏ ପିଲା ଯାହା ଯେଉଁ ନାହାନ୍ତି, ତାଙ୍କ ପାଖକୁ ମୁଁ ଛାଡ଼ିବିନି ଖେଳିବାକୁ। ତୁ ଦୁଷ୍ଟ ହେଉଛୁ, ତାଙ୍କ ପାଖକୁ ଗଲେ ତୁ ଖେଳୁଛୁ, ଆଉ କାହାକୁ ଯାଉଛୁ, ଛାଡ଼ିବିନି। ଦଣ୍ଡ ଦେଲେ ଏକା ତୁ ଭଲ ବୁଦ୍ଧି କରିବୁ, ଭଲ ଭଲ ପିଲା ହବୁ। ଦଣ୍ଡ ନେବି, ତୁ ସବୁବେଳେ ଦୁଷ୍ଟ ଏକା। ବାନ୍ଧିଲି, ଯେମିତି ଧରିଦେଲେ, ତାଙ୍କ ଘରେ ଯେତିକି ଦୌଡ଼ୁଥିଲା ସବୁ ବାନ୍ଧିଦେଲେ। ତାଙ୍କର ଗୋଟେ ଘରେ ଉଦୁଖୋଳ ଥିଲା। ଉଦୁଖୋଳ ମାନେ ଯେଉଁ ହଳଦୀ କୁଟୁଛନ୍ତି, ସେ ଉଦୁଖୋଳ କହୁଛନ୍ତି। ବଡ଼ ଆମ ଘରେ ନାହିଁ, ଏଠି ହେମଦସ୍ତା କହୁଛନ୍ତି। ଏଇଠି ତାଙ୍କ ଘରେ ସେ ବଡ଼ ବଡ଼ ଏଡ଼େ ଏଡ଼େ। ସେଇଟା କାହିଁକି ବାନ୍ଧିକିରି କହିଲେ ଯଶୋଦା ମା? କହିଲେ ଇଏ ସାଥ ଦେଇଛି କୃଷ୍ଣଙ୍କୁ, ତା ଉପରେ ଠିଆ ହେଇକିରି ସେ ମାଖନ ଯାହା କାଢୁଥିଲା, ଆଙ୍କୁ ଆଗ ବାନ୍ଧିଲେ କଣ, ତାକୁ ବାନ୍ଧିବାକୁ ଚେଷ୍ଟା କଲେ। ଦୌଡ଼ଟା ଏମିତି ବୁଲେଇଲେ, ଆଣିଲା ବେଳକୁ ଦି ଆଙ୍ଗୁଳ ଛୋଟ। ଆଉ ଗୋଟେ ତା ଦୌଡ଼ଟି ବନ୍ଧେଇଲେ, ଆଉ ଥରେ ବାନ୍ଧିଲେ, ଆଉ ଥରେ ଦି ଆଙ୍ଗୁଳ ଛୋଟ। ଏମିତି ହେଇକିରି ତାଙ୍କ ଘରେ ଯେତେ ଦୌଡ଼ି ଥିଲା ସବୁ ଯାକ ଦୌଡ଼ି ଗଣ୍ଠିକିରି ବାନ୍ଧିଲେ। ଶେଷକୁ ଯେତେ ସବୁ ଗୋପୀ ଯାଇଥିଲେ, ସବୁ ଆସିକି ଦେଖିକି ହସୁଛନ୍ତି, କହୁଛନ୍ତି, ହଏ ଯଶୋଦା ମା, ତା ଭାଗ୍ୟରେ ବନ୍ଧା ନାହିଁ, ତମେ କାଣେ ଏତେ ପରିଶ୍ରମ କରୁଛ ବାନ୍ଧିବାକୁ? ଚୁପ୍, ତମେ କିଏ କହିବାକୁ? ମୁଁ ରାଣୀ, ମୁଁ ବାନ୍ଧିବି। ତମ ଘରେ ଯାଅ, ତମ ଘରକୁ ଯାଇକି ତମ ଘରେ ଯେତେ ଦୌଡ଼ି ଅଛି ସେଟା ସବୁ ଧରି ଆସ। ରାଣୀ ରାଣୀ କଥା କି କାଟି ଆନି। ତାଙ୍କ ସବୁ ଗଲେ ତାଙ୍କ ଘରକୁ, ଯେତେ ସବୁ ଦୌଡ଼ିଥିଲେ ତାଙ୍କୁ ଧରି ଆଇଲେ। ସେ ତାହେଲେ ବନ୍ଧେଇଲେ, ବୁଲେଇକିରି ବାନ୍ଧିଲା ବେଳକୁ ଯଶୋଦା ମା ଝାଳ ନାଳ। ସକାଳ ବର୍ଣ୍ଣନା କରାହେଇଛି, ସକାଳ 10ଟା 11ଟା ବେଳକୁ ସେ ଉପରବେଳା ହେଇଗଲାଣି। ଯଶୋଦା ମା ଜିଦ୍ଦ କରିଛନ୍ତି ଯେ ମୁଁ କୃଷ୍ଣଙ୍କୁ ବାନ୍ଧିବି। କୃଷ୍ଣଙ୍କର ଯେଉଁ ଶକ୍ତି ଅଛି, ସେ ଦଉଡ଼ି ତାକୁ ବାନ୍ଧିବାକୁ ଦେବେ। ସେସବୁ ସେ ଚେଷ୍ଟା କରି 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 ଝାଳ ନାଳ ହେଇକିରି ତାଙ୍କର ଯେଉଁ ମୁଣ୍ଡରେ ସବୁ ମଲିମାଳ ନା ମାଳତୀ ମାଳ ପିନ୍ଧିଥିଲେ, ସେଟା ସବୁ ଝଡ଼ିକିରି ଗୁଣ୍ଡ ହେଇକି ତଳେ ପଡ଼ିଗଲାଣି। ଝାଳ ନାହିଁ, ତାକୁ ଲୁଗାପଟା ତିନ୍ତି ହେଲାଣି, ପୁରା ହାଲିଆ ହେଇକିରି ପୁରା ତାଙ୍କର ମାନେ କ୍ଳାନ୍ତ ହେଇଗଲେ। ଶେଷକୁ କୃଷ୍ଣ ଦେଖିଲେ, କୃଷ୍ଣ ଅପେକ୍ଷା କରିଥିଲେ। ଯେଉଁ ଦି ଆଙ୍ଗୁଳ ଛୋଟ ହେଉଥିଲା, ଗୋଟେ କୃଷ୍ଣ ଅପେକ୍ଷା କରିଥିଲେ, ଆଉ ଗୋଟେ କୃଷ୍ଣଙ୍କର କରୁଣା ଦୟା, ଏ ଦୁଇଟା ଅପେକ୍ଷା କରିଥିଲେ। କୃଷ୍ଣ ଇଏ ଦେଖିଲେ ତାଙ୍କର ଚେଷ୍ଟା, କାର ଯଶୋଦା ମାଙ୍କର ଚେଷ୍ଟା, କୃଷ୍ଣଙ୍କର କରୁଣା, ଏ ଦୁଇଟା କମ୍ ଥିଲା ଆଙ୍କର ପୁରା ପୂର୍ଣ୍ଣ ଚେଷ୍ଟା, ଯେତେ ତାର ଶକ୍ତି ସବୁ ଯାକ ଲଗେଇଲେ, ପୁରା ଚେଷ୍ଟା। ଆଉ କୃଷ୍ଣଙ୍କର ଦେଖିଲେ ଆଙ୍କର ଦୟା କରୁଣା, ହେଲେ ଇଏ ଚେଷ୍ଟା କରୁଛି, ଆକୁ ଫଳ ଦେଲା। ହେଲେ ଯଶୋଦା ମା କୃଷ୍ଣ କରିଦେଲେ, ରଥରେ ବାନ୍ଧି ଯଶୋଦା ମା କହିଲେ, ସେ ଯଦୁକୁଳକୁ ବାନ୍ଧିବ, ତୁ ଗୋଟେ ଗଧ ଭଳିଆ ପଶୁ ଭଳିଆ ପଡ଼ିକି ରହ, ତାକୁ ଖାଇବାକୁ ଦିଆହେବନି, ସାଙ୍ଗମାନେ ଖେଳିବାକୁ ଛଡ଼ା ହେବନି, କୁଆଡ଼େ ଛଡ଼ା ହେବନି, ରୁହ, ଛାଡ଼ିଦେଲେ। ଯଶୋଦା ମା କ'ଣ କଲେ? ପଳେଇଲେ ତାଙ୍କର ଘର କାମ କରିବାକୁ। ଇଏ କାନ୍ଦିଲେ। ମୁଁ ତାଙ୍କର ତ ସାଙ୍ଗ ଯାକ ଥିଲେ, ସାନ ସାନ ସାଙ୍ଗ ଯାକ, ତାଙ୍କୁ ଡାକିଦେଲେ, ବୋଲେ ଏଇଟା ଆସ, ଇଏ ପିଟିକି କୁଆଡ଼େ ପଳେଇବ ଏଇଟା, ପାଖରେ ଜଗିକି ବସୁ, ଯଦି କୁଆଡ଼େ ଯିବ ବୋଲେ ମୋତେ ଆସିକି କହିବ। ପିଲେ ସବୁ ଜଗେଇ ବସିଦେଲେ, ତାଙ୍କେ ପଳେଇଲେ ରାମ ତାଙ୍କର ଘର କାମ କରିବାକୁ। ଯେମିତି ପଳେଇଲେ, ସେତେବେଳେ ଟାଇମ୍ରେ କ'ଣ ହେଇଛି, ବଳରାମ ନଥିଲେ, ସିଏ ପଳେଇଥିଲେ ଉପନନ୍ଦ ଘରୁ, ତାଙ୍କର ମାନେ ନନ୍ଦ ମହାରାଜଙ୍କର ବଡ଼ ଭାଇ ଘର ପାଖକୁ ପଳେଇଥିଲେ କ'ଣ କାମ। ସିଏ ତାଙ୍କୁ ଖବର ପଳେଇଲା, ତାଙ୍କ କୃଷ୍ଣଙ୍କର କେଉଁ ସାଙ୍ଗ ଯାଇ କହିଦେଲା, ହେଡ଼ି ଜାଣିଛ ନା ଆଜି କାହ୍ନୁଙ୍କ ବନ୍ଧା ହେଇଛି। ହଁ, ମୋ ଭାଇକି ବାନ୍ଧିଛି। ସିଏ ପୁରା ଦୌଡ଼ି ଦୌଡ଼ି ଆସିଲେ, ଆଉ ଦୌଡ଼ି ଦୌଡ଼ି ଯାଇକିରି ଦେଖିଲେ ବନ୍ଧା ହେଇଯାଇଛି। ପୁରା ରଡ଼ି କଲେ। ଆଉ ସେ ତ ଅନନ୍ତ ନାଗ ନା, ରଡ଼ି କଲେ, ହଁ କିଏ ବାନ୍ଧିଲା କୃଷ୍ଣଙ୍କୁ, କିଏ ବାନ୍ଧିଲା ମୋ ଭାଇ, କିଏ ବାନ୍ଧିଲା? ରଡ଼ି କରି କରି ସେ ଦାଣ୍ଡରୁ ଏକା ଦାଣ୍ଡରୁ ରଡ଼ି କରି କରି ଘର ଭିତରକୁ ଯଶୋଦା ମା ପଳେଇଲେ। କ'ଣ ହେଲା, ଏତେ ରଡ଼ି କାହିଁକି? ନା କିଏ ବାନ୍ଧିଲା? ନା ମୁଁ ବାନ୍ଧିଲି। ପୁରା ଥିଲା ଯଶୋଦା ମା ବାନ୍ଧିଛନ୍ତି, ଆଉ କିଏ ବାନ୍ଧିଲେ ହେଲେ ଏତେ ପାଣି ମାରିଲେ ଯଶୋଦା ମା ହେଲେ। ଯଶୋଦା ମା କହିଲେ, ଜାଣିଛ ଏ ପିଲାଟାକୁ ଚିହ୍ନିଛ? କିଏ? ମୋ ପୁଅ। ଇଏ ଏକା ନୃସିଂହ ହେଇଥିଲା। ସେ ସତ କଥା କହିଲେ। ଏ ନୃସିଂହ ଯେଉଁ ହେଇନଥିଲେ, ହିରଣ୍ୟକଶିପକୁ ବଧ କରିଥିଲେ, ଇଏ ଏକା। ରାବଣ ଯେଉଁ ମାରିଥିଲେ ରାମଚନ୍ଦ୍ର ହେଇକିନି, ଏଇ ପିଲାଟା। ସତ କଥା କହିଲି, ଏଇ ପିଲାଟା। ବଳି ଯେଉଁ ବଧ କରିଥିଲେ, ଏଇ ପିଲାଟା। ସବୁ ଯାକ ଖୋଲି ସତ କଥା କହିଲେ। ଯଶୋଦା ମା କହିଲେ, ଏ ସଂସାର ଯାକ ସବୁ ଭଗବାନ ସବୁ ମୋ ଘରେ ଏକା ଜନ୍ମ ହେବା ବାକି ଥିଲା, ଆଉ କିଏ ହବନି। ତୁ କିଏ ରେ? ଇଏ ତ ସବୁ ଯାକ, ତୁ କିଏ? ନା ମୁଁ ଅନନ୍ତ, ମୁଁ ବାଟି ଖାଲି ଫୁଙ୍କିବି, ମୁଁ ଗୋଟେ ହୁଙ୍କାର କରି ପୁରା ବ୍ରଜମଣ୍ଡଳ ଧ୍ୱଂସ ହେଇଯିବ ମୋତେ, ମୁଁ ଭୟଙ୍କର ରୂପ ମୋର। ଭୟଙ୍କର ରୂପ ମାନେ କେଉଁଠି ଅଛି ଆଣୁଛି ବାଟଟା, ସେ ବାଟଟା ଖୁସି ପିଟିକି କାନ ମୁଣ୍ଡ ଆଉଁସି କାହ୍ନା ପାଖକୁ ଯାଇକି ଧୀରେ ରହିଲେ, ତୋତେ କହୁଛି ବାରମ୍ବାର, ଆ ଘରୁ ଯା ନା, ତା ଘରୁ ଯା ନା, ମାଖନ ଚୋରିବାକୁ ମୁଁ କହୁଛି ନା, ଭୋଗେ। ଆଉ କିଏ ବାନ୍ଧିଥିଲେ ମୁଁ ପିଟି, ମା ବାନ୍ଧିଛି, ତା କଥା ତ ମୁଁ କାଟି ପାରିବିନି, ଭୋଗେ। ବଳରାମ କହିଲେ ଧୀରେ ପଳେଇଲେ। କାହ୍ନା କ'ଣ କଲେ? ସିଏ ବାନ୍ଧିଛନ୍ତି, ସିଏ ମନେ ପକେଇଲେ, କିଏ? କୃଷ୍ଣ ମନେ ପକେଇଲେ ଯେ ଆଗରେ ଯେଉଁ ଦିଟା ଗଛ ଅଛି, ଯାମଳା ଅର୍ଜୁନ, ହେଲେ ଏମାନଙ୍କୁ ଉଦ୍ଧାର କରିବାର ଅଛି, ଏମାନେ ବହୁତ ଜନ୍ମ ଧରି ତପସ୍ୟା କରିଛନ୍ତି।
ଦିଟା ଗଛ ଅଛି,
ଯାମଳା ଗଛ କିଏ? ନା ଏମାନେ ହେଉଛନ୍ତି କୁବେରଙ୍କର ଦୁଇଟା ପୁଅ। ତାଙ୍କ ନାଁ କ'ଣ? ଜଣଙ୍କ ନାଁ ହେଉଛି ମଣିଗ୍ରୀବ, ଆଉ ଜଣଙ୍କ ନାଁ ହେଉଛି ନଳକୁବେର। ଏ ଦୁଇଟା ପୁଅ ଅଭିଶାପ ପାଇକି ହେଲେ ଗଛ ହେଇକି ଅଛନ୍ତି, ଯାମଳା ଅର୍ଜୁନ ହେଇଛନ୍ତି। କ'ଣ ପାଇଁ ଅଭିଶାପ ପାଇଲେ? ଯେତେବେଳେ ସ୍ୱର୍ଗରେ ଗୋଟେ ନଦୀରେ ଏମାନେ ସବୁ ଉଲଗ୍ନ ହେଇକି ସ୍ନାନ କରୁଥିଲେ, ନାରଦ ମୁନି ସେ ବାଟ ଦେଇ ଯାଉଥିଲେ। ଗଲା ଆସି ଦେଖିଲେ ଇଏ ବଦମାସ ଏଭଳି ଦୁଇ ଜଣ ଯାକ, କୁବେର ଏତେ ସମ୍ପତ୍ତି ଅଛି ବୋଲି ଏମାନେ ସବୁ ଇଏ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି। ହଁ, ଯେମିତି ନାରଦ ମୁନିଙ୍କୁ ଦେଖିଦେଲେ, ଯେତେ ସବୁ ଅପ୍ସରା ମାନେ ସେମାନେ ସବୁ ନିଜ ନିଜର ବସ୍ତ୍ର ପିନ୍ଧି ପକେଇଲେ, କିନ୍ତୁ ଏ ଦୁଇ ଜଣ ପିନ୍ଧିଲେନି। ଏତେ ନିର୍ଲଜ ଇଏ ଦେଖିଲେ, ତାଙ୍କ ପାଖକୁ ଗଲେ, ଅଭିଶାପ ଦେଲେ, ତମେ ବସ୍ତ୍ରହୀନ ହେଇକିରି ସ୍ନାନ କରୁଛ, ମୁଁ ତମକୁ ଅଭିଶାପ ଦେଉଛି, ତମେ ବୃକ୍ଷ ହେଇ ଜନ୍ମ। ଯେମିତି ଅଭିଶାପ ଶୁଣିଲେ ତାଙ୍କର ରୋଷ ପଡ଼ିଲା, ମୁନିର ଅଭିଶାପ କାମ କଲା। ଆସିକି ପ୍ରଣାମ କଲେ, କହିଲେ, ମୁନି ମହାରାଜ, ଆମକୁ କୃପା କର, ଆମେ ତ ଭୁଲ କରିଦେଇଛୁ, ଆମେ କେମିତି ଉଦ୍ଧାର ଉପାୟ ବତ। ବୋଲେ ନାରଦ ମୁନି କହିଲେ, ଚିନ୍ତା କରନ, ତମେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ନିଜେ ଅବତାର ହେଇକି ଆସିବେ, ତାଙ୍କର ଘରେ ଅଗଣାରେ ତମେ ଇଏ ଯାମଳା ଅର୍ଜୁନ ଜନ୍ମ ହେବ, ତାଙ୍କର ଯେତେ ସବୁ ଲୀଳା ଖେଳା ସବୁ ଯାକ ତମେ ଦର୍ଶନ କରିବାର ଭାଗ୍ୟ ପାଇବ। ତାପରେ ନିଜେ ଭଗବାନ ତମକୁ ଉଦ୍ଧାର କରିକି ମୁକ୍ତି ପ୍ରଦାନ କରିବେ।
ଦେଲେ। ସେଠୁ ସେ ଦୁଇ ଜଣ ପୁଅ ଭଗବାନଙ୍କର ଅଗଣାରେ ଜନ୍ମ ହେଇଥିଲେ। ବର୍ଷ ହେଇକିରି ଭଗବାନ ସେ କଥା ମନେ ପକାଇଲେ, ତାଙ୍କୁ ଉଦ୍ଧାର କରିବାର ଅଛି। କ'ଣ କଲେ? ସେ ଯେଉଁ ଠିଆ ହେଇଥିଲେ, ଆମ୍ବୁଡ଼ି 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 ଯାଇକିରି ସେ ଗଛରେ ମଝିରେ ଦୁଇ ମଝିରେ ବସିଲେ।
ମଝି
ଭଗବାନଙ୍କୁ ତ କିଛି କଷ୍ଟ କରିବା ଦରକାର ନାହିଁ। ଧୀରେ ତାଙ୍କ ସାଙ୍ଗ ଯାହା ସବୁ ଥିଲେ, ଯଶୋଦା ଜଗେଇଥିଲେ, ସବୁ ଦେଖୁଛନ୍ତି। ଧୀରେ ସେ ଧୀରେ ଆଗକୁ ଗଲେ। ସେ ଗଛ ଦୁଇଟା କଡ଼ମଡ଼ କଡ଼ମଡ଼ କେତେ ଆୱାଜ ହେଲା, ଆୱାଜ ହେଇକିରି ଗଛ ଦୁଇଟା ପଡ଼ିଗଲା। ଯେମିତି ପଡ଼ିଗଲା, ସେ ଭିତରୁ ମାନେ ସବୁ ଅଗ୍ନି ଭଳିଆ ଦେବତା ମାନେ ନା ବାହାରିକି ତାଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ତମେ ଆମର ହର୍ତ୍ତା କର୍ତ୍ତା ବିଧାତା, ତମ ଯୋଗୁଁ ଆମେ ସଂସାର ସୃଷ୍ଟି ପାଳନ ହେଉଛି, ସଂହାର ହେଉଛି।
ତାପରେ ତାଙ୍କ ନାଁ ପଚାରିଲେ।
ହଁ, ସବୁ ତାଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିକିରି ତାଙ୍କଠୁ ଆମକୁ ସିଏ ପଳେଇଲେ, ସ୍ୱର୍ଗକୁ ପଳେଇଲେ। ଯେମିତି ପଳେଇଲେ, ଏ ଯେଉଁ ଆବାଜ ଶୁଣିକିରି ନନ୍ଦ ମହାରାଜ, ଯଶୋଦା, ଉପନନ୍ଦ, ତାଙ୍କର ଯେତେ ସବୁ ବଡ଼ ବଡ଼ ଇଏ ବୟୋଜ୍ୟେଷ୍ଠ ଲୋକ, ଗାଁର ଯେତେ ସବୁ ସବୁ ଆସି ପୁର ହେଇଗଲେ। ଆରେ, ବାତ୍ୟା ନାହିଁ, ଭୂମିକମ୍ପ ନାହିଁ, କିଛି ହେଇନି, ପବନ ନାହିଁ, କିଛି ନାହିଁ, କିନି ଗଛ ଦୁଇଟା ପଡ଼ିଗଲା? କହିଲୁ ଏଇ ଯେଉଁ ପିଲା ଯାହା ଥିଲେ କୃଷ୍ଣଙ୍କର ସାଙ୍ଗ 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 ଯାକ କହିଲେ, କିନି ପଡ଼ିଲେ ଜାଣିଛ? କିନି ନା, ଏ ଯେଉଁ ପିଲାଟା ନାହିଁ, ଏ କାହ୍ନା, ଇଏ ଏକା ଧୀରେ ଧୀରେ ପଡ଼ିଲା। ହେ ଚୁପ୍, ଇଏ ଗୋଟେ ଛୋଟ ପିଲାଟା, ଇଏ ଗଛରୁ ଏଡ଼େ ବଡ଼ ମୋଟା ମୋଟା ଗଛ ଦୁଇଟା ପଡ଼ିଗଲା। ଏ ମିଛ କଥା କହୁଛୁ, ଚୁପ୍, ତମେ ଜାଣିନ, ଭୂତ ଭୂତ କ'ଣ ରାକ୍ଷସ ବସିଛି ଦେଖ। ଏ ପ୍ରକାର ସତ କଥାଟା ଏମାନେ କହୁଛନ୍ତି। ଏ ପ୍ରକାର ହେଇକିରି ଏମାନେ ସମସ୍ତେ ଭଗବାନ କୃଷ୍ଣଙ୍କର ଯଦିଓ ସେ ଅଲୌକିକ ସବୁ ଲୀଳା କରୁଛନ୍ତି, କିନ୍ତୁ ଯୋଗମାୟା ବଳରେ ସେ ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି। ଯେହେତୁ ବୃନ୍ଦାବନ ଗୋଟେ ଐଶ୍ୱର୍ଯ୍ୟର ଜାଗା ନାହିଁ, ମାଧୁର ଜାଗାର ବୃନ୍ଦାବନ। ସବୁ ଭଗବାନ ଯୋଗମାୟା ବଳରେ ତାଙ୍କର ଯେଉଁ ପ୍ରଭୁତ୍ୱ, ତାଙ୍କର ଯେଉଁ ଭଗବତଟାକୁ ସେଠି କାହାକୁ ହେଲେ ପ୍ରକଟ କରିବାକୁ ଦେଉନାହାନ୍ତି। ଯଦି ଭଗବାନ ବୋଲି ଜାଣିଦେବେ, ତାଙ୍କ ସହିତ ସେ ଲୀଳା ଖେଳା କରିପାରିବେ। ଯଶୋଦା ମା ଯଦି କୃଷ୍ଣଙ୍କୁ ଭଗବାନ ବୋଲି ଭାବିଦେବେ, ତାଙ୍କ ସହିତ ସେ ଲୀଳା ଖେଳା କରିପାରିବେ କି? ତାଙ୍କୁ ସ୍ତନ୍ୟପାନ କରିପାରିବେ କି? ତାଙ୍କୁ ପିଟି ପାରିବେ କି? ତାଙ୍କୁ ଶାସନ କରିପାରିବେ କି? କରିପାରିବେ। ସେଥିପାଇଁ ଭଗବାନ ତାଙ୍କର ଯୋଗମାୟା ଦ୍ୱାରା ସବୁ ଯାକୁ ସିଏ ତାଙ୍କର ଯେଉଁ ଭଗବତଟାକୁ ସିଏ ଆବଦ୍ଧ କରି ରଖୁଛନ୍ତି। ତ ଏଇଟା ହେଉଛି ଦାମୋଦର ଲୀଳା। ହରେ କୃଷ୍ଣ।